ଅନଲାଇନ୍ ଗେମ୍ ହେଲା କାଳ। ଅନଲାଇନ୍ରେ ଗେମ୍ ଖେଳି 10,000 ଟଙ୍କା ହାରିବା ପରେ ଆତ୍ମହତ୍ୟା କରିଛନ୍ତି ଯୁବକ। ଏଭଳି କିଛି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଆଳି ଥାନା ମାନପୁର ଗାଁରେ। ବନ୍ଦ ଘରୁ ମୃତଦେହ ସହ ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ସେ ଗେମ୍ ଖେଳି 10,000 ଟଙ୍କା ହାରିଯାଇଥିବା ଲେଖିଛନ୍ତି। ମାଙ୍କ ନାଁରେ ଶେଷ ଚିଠି ଲେଖି ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ସମୟରେ ସେ ଏପରି କରିଛନ୍ତି। ଆଳି ଥାନା ପୋଲିସ ମାମଲାର ତଦନ୍ତ କରୁଛି।
ଘରେ କେହି ନଥିଲେ, କଟକ ଯାଇଥିଲେ, ବୁଢ଼ାବୁଢ଼ୀ ଦୁଇ ଜଣ ଥିଲେ। ସେ କବାଟ ନ ଖୋଲିବାରୁ ଡାକ ପକେଇଲେ। ଡାକ ପକେଇବାରୁ ଆମେ ଦୌଡ଼ା ଦୌଡ଼ିକି ଗଲାବେଳକୁ କବାଟ ଫବାଟ ଭାଙ୍ଗିକି ଦେଖିଲା ବେଳକୁ ପଙ୍ଖାରେ ଲଟକିଛି ଆଉ ଫାଶୀ ଦେଇ ଦେଇଛି। କାରଣ ସେ ଭିଡ଼ିଓ ଗେମ୍ ପାଇଁ ଏଇ କାରଣ। ଆଉ 10,000 ଟଙ୍କା ଲସ୍ ହେଇଯାଇଛି। ମମି ଗୋଟେ କାଗଜରେ ଲେଖିକି ଦେଇ ଦେଇ ଥୋଇ ଦେଇ ପଳେଇ ଯାଇଛି।